ବଲାଙ୍ଗୀର ଜିଲ୍ଲାର ଏକମାତ୍ର କୃଷିଭିତ୍ତିକ ବିଜୟାନନ୍ଦ ଚିନି କଳର ପୁନରୁଦ୍ଧାର କରିବା ପାଇଁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କାରଖାନା ଅଞ୍ଚଳ ପରିଦର୍ଶନ କରିଛି। ଗତ ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପୂରଣ ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏହି କାରଖାନା ପୁନରୁଦ୍ଧାର ପାଇଁ ତତ୍ପରତା ପ୍ରକାଶ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ଓ କମିଶନର ତଥା କୃଷି ଓ କୃଷକ ସଶକ୍ତିକରଣ ସଚିବ ସଚିନ ରାମଚନ୍ଦ୍ର ଯାଦବ, ଜିଲ୍ଲାପାଳ ଗୌରବ ଶିବାଜୀ ଓ ଇଣ୍ଡିଆ ପଟାସ ଲିମିଟେଡର ବରିଷ୍ଠ ଅଧିକାରୀ ମିଳିତ ଭାବେ ପରିଦର୍ଶନ କରି ଏହାକୁ କିପରି ଯଥାଶୀଘ୍ର କାର୍ଯ୍ୟକ୍ଷମ କରି ଅଞ୍ଚଳର ଚାଷୀ ଓ ଶ୍ରମିକମାନେ ଉପକୃତ ହେବେ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ଠିକ୍ ସେହିପରି ପୂର୍ବରୁ କାର୍ଯ୍ୟରତ କର୍ମଚାରୀମାନଙ୍କ କର୍ମସଂସ୍ଥାନ ପାଇଁ ମଧ୍ୟ ଦୃଷ୍ଟି ଦିଆଯାଉଛି ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂହଦେଓ ପ୍ରକାଶ କରିଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଚିନି କଳ ଭିତରକୁ ଆଜି ଆସିଛୁ। କେନ୍ଦ୍ର ସରକାର ମାନ୍ୟ ଅମିତ ଶାହଜୀ ଇଣ୍ଡିଆନ୍ ପୋଟାଶ ଲିମିଟେଡ୍ ମାଧ୍ୟମରେ ଏଟାକୁ ରିଭାଇଭ୍ କରିବା ପାଇଁ, ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛନ୍। ବଡ଼ମ୍ବା ଚିନି କଳର କାର୍ଯ୍ୟ ଅଲରେଡ଼ି ଆଗକୁ ବଢ଼ି ସାରିଛି। ଦ୍ୱିତୀୟ ସେ ଆମ ଏଇ ଦେଗାଁ ଚିନି କଳକୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ ଏବଂ ରାଜ୍ୟ ସରକାରଙ୍କ ତରଫରୁ ବି ଆମେ ନିଷ୍ପତ୍ତି ନେଇଥିଲୁ ଏଟାକୁ ଆଉ ଥରେ ଆରମ୍ଭ କରିବା ପାଇଁ। ଇଣ୍ଡିଆନ୍ ପୋଟାଶ ଲିମିଟେଡ଼ର ଅଫିସରମାନେ ଆସିକରି ଏଇଠି ଜିଲ୍ଲାପାଳଙ୍କ ସହ ଆଲୋଚନା କରିକରି, କୋଅପରେଟିଭ ବିଭାଗର ସେକ୍ରେଟାରୀ ଆମ ରାଜେଶ ପ୍ରଭାକର ପାଟିଲ ଆଉ କୃଷି ବିଭାଗର ଆମ ସଚିବ ସଚିନ ଯାଦବ ସମସ୍ତେ ଆସିଛନ୍। ଆଖୁ ଚାଷ ଏଠି କେମିତି ଆଗାମୀ ଦିନରେ ଆମେ ବଢ଼େଇ ପାରିବା। 2500 ଟନ୍ କ୍ରସିଂର ୟୁନିଟ୍ ଏଇଟା ଚାଲିଥିଲା ଏବଂ ତାକୁ ଇମିଡ଼ିଏଟଲି ଆରମ୍ଭ କରିବା ପାଇଁ ଯେତେ ଶୀଘ୍ର ହେଇପାରିବ ପଦକ୍ଷେପ ନିଆଯିବ। କିଛି ପ୍ଲାଣ୍ଟ ମେସିନରୀ ଅପଗ୍ରେଡେସନର ଆବଶ୍ୟକତା ଅଛି ଏବଂ ତାହା ସହ ଅଦର ଆକ୍ଟିଭିଟିଜ୍କୁ ବି ବଢ଼ାଇବାକୁ ପଡ଼ିବ। ଖାଲି ଚିନି କଳ ଚଳାଇଲେ ହେବ ନାହିଁ। ଅଦର ଆକ୍ଟିଭିଟିଜ୍ ଯେମିତି ଏଥନଲ୍ ଆଉ ଅଦର ଆକ୍ଟିଭିଟିଜ୍ ଏଠି ଆଗାମୀ ଦିନରେ ବଢ଼ାଇବା ବ୍ୟବସ୍ଥା କରାଯିବ। କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ପଦକ୍ଷେପ, ନିର୍ବାଚନ ସମୟରେ ଯେବେ ଅମିତ ଶାହ ବଲାଙ୍ଗୀରକୁ ଆସିଥିଲେ, ସେ କହିକରି ଯାଇଥିଲେ ଚିନି କଳକୁ ଆଉ ଥରେ ରିଭାଇଭ୍ କରିବା ପାଇଁ। ଆପଣମାନଙ୍କୁ ମନେ ଥିବ, 2014ରେ ଯେବେ ଏଇଟା ବନ୍ଦ ହେଇଥିଲା, ସେ ସମୟରେ ତତ୍କାଳୀନ ସରକାର କହିଥିଲା କି 3 ମାସ ଭିତରେ ଏଇଟାକୁ, ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆହେଉଛି କି 3 ମାସ ଭିତରେ ଏଇଟାକୁ ଚାଲୁ କରିବେ। 3 ମାସ ତ ଏବେ ଆମେ 2026କୁ ଆସିଗଲୁଣି। 12 ବର୍ଷ ଧରି ଏଇଟା ବନ୍ଦ ହେଇ ରହିଛି। ତାକୁ ପୁନରୁଦ୍ଧାର କରିବା ପାଇଁ ଯାହା ପଦକ୍ଷେପ ନେବା ଦରକାର, ଇଣ୍ଡିଆନ୍ ପୋଟାଶ ଲିମିଟେଡ୍ ମାଧ୍ୟମରେ କେନ୍ଦ୍ର ସରକାର ଏଟାକୁ ଚଳାଇବ। ଏହି ନିଷ୍ପତ୍ତି ନିଆଯାଇଛି ଏବଂ ରିପୋର୍ଟଟା ବି ତିଆରି ହେଇଯାଇଛି। ତାକୁ ଜିଲ୍ଲାପାଳ ମହୋଦୟ ଆଗକୁ ବଢ଼ାଇବ। ଆପଣମାନଙ୍କ ସମସ୍ତଙ୍କ ସହଯୋଗ ଆମେ କାମନା କରୁଛୁ, କାହିଁକି ଅଞ୍ଚଳର ଲୋକ ଦାଦନ ଖଟିବା ପାଇଁ ନ ଯାଇକରି କୃଷି ଆକ୍ଟିଭିଟିରେ ବି ଲାଗିପାରିବେ ଏବଂ ଏଇ ଚିନି କଳ ଚାଲିଲେ ଅଞ୍ଚଳର କୃଷକମାନଙ୍କ, ଜିଲ୍ଲାର ଲୋକଙ୍କ ଆର୍ଥିକ ପରିସ୍ଥିତି ଇମ୍ପ୍ରୁଭ୍ କରିବ।
ଆଜି ସାର୍ଙ୍କ ଯେଉଁ ଡେପୁଟି ଚିଫ୍ ମିନିଷ୍ଟର ସାର୍ ଆସିଥିଲେ, ତାଙ୍କ ସହିତ ଯେଉଁ ଭିଜିଟ୍ ହେଲା ଗ୍ରାଉଣ୍ଡ ଜିରୋରେ, ଆମେ ତା ଦେହରୁ ଜାଣିବାକୁ ପାଉଛୁ ଯେ ସରକାରଙ୍କ ଯେଉଁ ପ୍ରୟାସ ସେଟା ହେଉଛି ଓଡ଼ିଶା ଆଗକୁ ମାନେ ଚିନିରେ ସେଲ୍ଫ ସଫିସିଏଣ୍ଟ ହେବାକୁ ଯାଉଛି, ଯେଉଁଟା ହେଉଛି ଆଜିର ମୁଖ୍ୟ ମୋର ବାର୍ତ୍ତା ଆପଣମାନଙ୍କୁ ଦେବା ପାଇଁ। ଏବଂ ଆମ ତରଫରୁ ଯାହା ବି ସରକାରଙ୍କ ଆଦେଶ ନିର୍ଦ୍ଦେଶ ହେବ, ସେଟା ଆମେ ପାଳନ କରିବୁ। ଏବେ ଯେଉଁ ଆଜି କଥା ହେଲା, ଆମେ ଯେତେ ଯଥାଶୀଘ୍ର ତାଙ୍କର ରିପୋର୍ଟ ତିଆରି ହେବ, ରିପୋର୍ଟ ତିଆରି ପରେ କିଛି ମାନେ ଏହାର ଯେଉଁ ପ୍ରୋସେସ୍ ଅଛି, ସେ ପ୍ରୋସେସ୍ ଗୁଡ଼ାକ ହେଲା ପରେ ଯାଇକରି କାମ ଆଗକୁ ବଢ଼ିବ। ଆଉ ଜଲ୍ଦି ମାନେ ବହୁତ ଜଲ୍ଦି କରିବାକୁ ଦେଖିବ, ସାର୍ କହିକି ଯାଇଛନ୍ତି ଯେ ଏଟା କରାଯାଉ। କିନ୍ତୁ ଆନୁଷଙ୍ଗିକ ମେନ୍ ହେଉଛି ଆଖୁ। ଆଖୁଟା ହେଉଛି ର ମେଟେରିଆଲ, ଯେଉଁଟାର କି ଏଠି ମାନେ ପୁରା ଓଡ଼ିଶାରେ ବି ଆଖୁ ଶିଳ୍ପଟା ମାନେ ଇଏ ହେଇଯାଉଛି ଯେଉଁ ର ମେଟେରିଆଲର କମି ପାଇଁ। ତେଣୁକରି ଆଖୁଟା କେମିତି ବଢ଼ିବ, ତାର ସଷ୍ଟେନେବିଲିଟି କେମିତି ହେବ, ପ୍ଲସ୍ ପାଣି, ଏ ଦୁଇଟାକର ସୁବିଧା ହେଲେ ନିଶ୍ଚିତ ଭାବରେ ପ୍ରୋଜେକ୍ଟ ସକ୍ସେସଫୁଲ୍ ହେବ। ଯାହା ବି ଅଛି, 14-15 ବର୍ଷର ପୁରୁଣା ମେସିନ୍ ଅଛି, କିନ୍ତୁ ଏମାନେ ତାକୁ ରକ୍ଷଣାବେକ୍ଷଣ ପର୍ଯ୍ୟନ୍ତ ଭଲ ଭାବରେ କରିଛନ୍ତି ବୋଲି ଯାହା ଆମେ ଦେଖିବାକୁ ପାଇଲୁ। କିନ୍ତୁ ଏଇ ଯେଉଁ ପୁରୁଣା ମେସିନ୍ର ଯେଉଁ ଏଫିସିଏନ୍ସି, ବଏଲର ଯେଉଁ ଏଫିସିଏନ୍ସି ଯେଉଁଟା କଥା ହେଲେ ଆମେ, ସେଗୁଡ଼ାକ ଆଗାମୀ ଦିନରେ ଯେଉଁଟା ପରିବର୍ତ୍ତନ କରିବାକୁ ପଡ଼ିବ, ଯାହା ଦରକାର ହେବ ଚେଞ୍ଜ କରିବାକୁ ପଡ଼ିବ, ସେଗୁଡ଼ା କରାଯିବ। ସେ ରିପୋର୍ଟ ଗୋଟେ ଡିଟେଲ କମ୍ପ୍ରେହେନ୍ସିଭ ରିପୋର୍ଟ ବନିଲା ପରେ ହିଁ ହେଇପାରିବ।